ଭିଜିଲାନ୍ସ ଜାଲରେ ନବରଙ୍ଗପୁର ଜିଲ୍ଲାର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ତିନି ଜଣ ଯନ୍ତ୍ରୀ। ସରକାରୀ ଗାଡ଼ିରେ ବହୁ ପରିମାଣର ଅର୍ଥ ଧରି ଯାଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବିଶେଷ ସୂତ୍ରରୁ ଖବର ପାଇ ନବରଙ୍ଗପୁର ଭିଜିଲାନ୍ସ ଡିଏସ୍ପି କଳାବତୀ ବାଗଙ୍କ ନେତୃତ୍ୱରେ ଏକ ଟିମ୍ ତାଙ୍କୁ ପାପଡ଼ାହାଣ୍ଡି ରାସ୍ତାରେ କାବୁ କରିଛି। ଏହାପରେ ତିନି ଯନ୍ତ୍ରୀ ଆଇଟିଡିଏର ଭାରପ୍ରାପ୍ତ ସରକାରୀ ନିର୍ବାହୀ ଯନ୍ତ୍ରୀ ଶରତ କୁମାର ମାଝୀ ସମେତ ଦୁଇ ଯନ୍ତ୍ରୀ ବୈକୁଣ୍ଠନାଥ ବେହେରା ଓ ପ୍ରମୋଦ କୁମାର ପ୍ରଧାନଙ୍କୁ ନବରଙ୍ଗପୁର ଭିଜିଲାନ୍ସ କାର୍ଯ୍ୟାଳୟକୁ ନେଇ ପଚରାଉଚରା ଜାରି ରହିଛି। ଏତେ ଟଙ୍କା କେଉଁଠାରୁ ନେଉଥିଲେ ତାହା ସ୍ପଷ୍ଟ ହୋଇନଥିବା ବେଳେ ଆଇଟିଡିଏର ବ୍ୟାପକ ଦୁର୍ନୀତି ନେଇ ଅଭିଯୋଗ ରହିଥିବାର କହିଛନ୍ତି ଶ୍ରୀମତୀ ବାଗ।
ଆଜି ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଲା, ଆଇଟିଡିଏର ଏଇ ପ୍ରମୋଦ ପ୍ରଧାନ କିଛି ପଇସା ଧରିକି ଯାଉଛନ୍ତି ବୋଲିକି। ତେଣୁ ଆମେ ତାଙ୍କୁ ଡିଅର୍ ପାର୍କ ପାପଡ଼ାହାଣ୍ଡି ପାଖରେ ଡିଟେନ୍ କଲୁ। ଡିଟେନ୍ କରିକି ସର୍ଚ୍ଚ କଲା ପରେ 3,09,000 ଟଙ୍କା ବାହାରିଛି। ଆଣିକି ଆମେ ବର୍ତ୍ତମାନ ଭେରିଫିକେସନ୍ କରୁଛୁ, ସେ କ'ଣ ପାଇଁ ନେଇକି ଯାଉଥିଲେ, କାହିଁକି ବୋଲିକି ସକାଳେ ସବୁ ଜଣାପଡ଼ିବ।
ନବରଙ୍ଗପୁରରୁ ଉମାଶଙ୍କର ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।